ନା ଚାରିଟା ଗେଟ୍ ଅଛି, 1, 2, 3, ଚାରିଟା ଗେଟ୍ ଖୋଲିଛି, ଦେଖୁଥିବେ।
ଆହୁରି ବଢ଼ିଆ କଥା।
ତ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ସ୍ୱାଗତ କରୁଛି। ତ ସମୟ ଆସିଗଲାଣି 4:30 ସମୟ। ତ ମୁଁ ବାହାରି ପଡ଼ିଲି ଡ୍ୟାମ୍ର ଉପର ମୁଣ୍ଡକୁ। ତ ଆପଣମାନେ ଦେଖୁଥିବେ, ମୁଁ ଉପର ମୁଣ୍ଡରେ ଅଛି। କାଲି ଦେଖିଥିଲି, ତଳ ମୁଣ୍ଡକୁ ଯାଇଥିଲି, ଭିଡ଼ିଓ ବି କରିଥିଲି। ତ ଆଜି ମୁଁ ଅଲରେଡ଼ି ଉପରେ ଅଛି। ତ ମୁଁ ବୁଲେଇକି ଆପଣଙ୍କୁ ଦେଖେଇବି କ'ଣ ସବୁ ଡିଟେଲ୍ସ। ତ ମୁଁ ଆଗର ଭିଡ଼ିଓରେ ଦେଖାଉଥିଲି, କାଲି ଯେଉଁ ଭିଡ଼ିଓ ଦେଖାଉଥିଲି, ସେଥିରେ ପାଖାପାଖି ସେପଟ ଦେଖୁଥିବେ, ସେଇ ଯେଉଁ ଗୋଟେ ମଝିରେ ଲେୟାର ଅଛି, ସେଇଠି ମୁଁ କାଲି ଯାଇଥିଲି। ତ ଦେନ୍ ଆଜି ମୁଁ ଖୋଲିଛି, ଦେଖୁଥିବେ, ଚାରିଟା ଗେଟ୍ ଖୋଲିଛି। ଉପର ମୁଣ୍ଡରେ ମୁଁ ଠିଆ ହେଇଛି, ଦେଖନ୍ତୁ। ମୁଁ କାଲି ଥିଲି ସେଇଠି ସାଇଫୋନ୍ ପାଖରେ ଠିକ୍ ଥିଲି। ତ ଏଇ ପର୍ଯ୍ୟନ୍ତ ବି ଆସିଥିଲି ମୁଁ।
ଏ ଆରିଆନ, ଠିଆ ହେନୁ। କଣ? ଇଆଡ଼େ ଦେ, ଏ ତାକୁ ତ ହଁ ଫୁଲ ଦେଖା, ଇଆଡ଼େ ତାକା ତ। ଆରିଆନ,
ହେଇ ଦେଖ ରେ।
ଏ ଦେଖ ରେ।
ଦେଖ ରେ ନା।
ଦେଖିଲି ଗଲେ ଜଣାପଡ଼ିବ।
ଚାଲ ରେ, ଖାଲି ଫୁଲ ତ ରିଆନ। ସାପ ଭାବ ଆଣ ହୋ। ଫଟୋଟା ମଥା ନହେଲେ କିଛି ନେ ଯାତ୍ରା ଯାତ୍ରା ବୋଲି ପାଣି ଚକଡ଼ ତ ଚକଡ଼େ ମା କେନା ମାରମି ଦେଖୁନ ପାଟା ବନ୍ଦ କରେ।
ତ ଦେଖୁଥିବେ, ଗେଟ୍ ପୁରା ଚାରିଟା ଗେଟ୍ ଖୋଲିଛି। ତ ପାଣି ବହୁତ ପ୍ରଚୁର ପରିମାଣରେ ଅଛି। ତ ଇଲେକ୍ଟ୍ରିକ୍ ସର୍ଭେ ଗ୍ରିଡ୍ ବି ଅଛି ପାଖରେ। ଏବେ ତ ବର୍ଷା ବି ଟିକେ ଟିକେ ହେଉଛି, ଝିପ୍ ଝିପ୍ ବର୍ଷା। ମୁଁ ଆସିଲା ପୂର୍ବରୁ ବର୍ଷା ହେଉଥିଲା, ଏବେ କମିଗଲାଣି। ତ ସେଥିପାଇଁ ରେନକୋଟ୍ ବି ପିନ୍ଧିଦେଇଛି, କାରଣ କେତେବେଳେ ବି ବର୍ଷା ହେବାର ସମ୍ଭାବନା ଥାଇପାରେ। ସେପଟକୁ ଯିବା। ତ ଏପଟେ ଦେଖୁଥିବେ, ହୀରାକୁଦ ଡ୍ୟାମ୍ କେମିତି ଲେଖା ହେଇଛି ଏଠି, ପୁରା ବହୁତ ସୁନ୍ଦର ଭାବରେ ଲେଖା ହେଇଛି। ବହୁତ ସାରା ଲୋକ ବି ଆସୁଛନ୍ତି ଦେଖିବାକୁ। ଗେଟ୍ ଖୋଲିଛି ନା, ତ ସେଥିପାଇଁ ଭିଡ଼ ଭାଡ଼ ଲାଗି। କୌଣସି ଯଦି ଖାଇକି ଜରି ଫରି ଏଇଥିରେ ପକାଇବା କଥା। ଦେଖୁଥିବେ, ଜରି ଗୁଡ଼ାକ ଏପଟ ସେପଟ ନ ପକେଇକି ଏଇ ଡଷ୍ଟବିନ୍ରେ ପକାଇବା କଥା ମୁଁ କହିବା। ତ କାଲି ଜଣା ପଡ଼ୁନଥିଲା ଗେଟ୍ ଖୋଲିଲା, କିନ୍ତୁ ଉପର ମୁଣ୍ଡରେ ଦେଖିଲା ବେଳକୁ ଚାରିଟା ଗେଟ୍ ପୁରା ଜଣା ପଡ଼ିଛି, ଚାରିଟା ହୋଲ୍ରୁ ପାଣି ବାହାରୁଛି ଦେଖାଯାଇଛି। ତ ଏପଟେ ବସିବା ପାଇଁ ବି ବହୁତ ବଢ଼ିଆ ସୁବିଧା କରାହେଇଛି, ଦେଖୁଥିବେ। ପଛପଟେ ବି ସୁବିଧା ହେଇଛି ସବୁ ବସିବା ପାଇଁ ମସ୍ତ। ତ ଫ୍ରେଣ୍ଡସ୍, ଦେଖୁଥିଲେ ବ୍ୟାକ୍ ସାଇଡ଼୍ର ଭ୍ୟୁ ଗୁଡ଼ାକୁ ଦେଖୁଥିଲି। ମୁଁ ଆକ୍ଚୁଆଲି ଡ୍ୟାମ୍ର ବ୍ୟାକ୍ ସାଇଡ଼୍ ମୁଣ୍ଡକୁ ପଳେଇ ଆସିଛି। ତ ଦେଖୁଥିବେ, ପାଣି ଭରିଗଲା ପରେ କୂଳ ପୁରା ଲଙ୍ଘୁଛି କେମିତି ପୁରା ପାଣି ଦେଖୁଥିବେ। ମୁଁ ଆଗରୁ ଭିଡ଼ିଓ ବନେଇଛି, ଏଇ ଯେଉଁ ଏଇ ଜାଗାରୁ ଭାଙ୍ଗି କେମିତି ଏଇ ଯେଉଁ ଦୀପ ଦେଖାହେଉଛି, ଦୀପଟା ଆହୁରି ବଡ଼ ଆକାରରେ ଦେଖାହେଉଥିଲା। ତାମାନେ ପୁରା ଶୁଖିଲା ଥାଏ ଏଇ ଜାଗାରେ, ପୁରା ପାଣି କିଛି ନଥାଏ। ଏଇ ବାଟ ଦେଇକି ସେଇ ଦ୍ୱୀପକୁ ବି ଯାଇ ହୁଏ, ବହୁତ ସୁବିଧା ଥାଏ। କିନ୍ତୁ ଏବେ ପାଣିରେ ଏତେ ଜୋର ପାଣି ହେଇଛି, ଯିବା ପାଇଁ ବି ବାଟ ନାହିଁ, ପୁରା ବହୁତ ଖତରନାକ ସିନ୍ ହେଇଯାଇଛି। ତ ସେପଟେ ଦେଖୁଥିବେ ସବୁ ୱାଟର ସ୍ପୋର୍ଟସ୍ ଗୁଡ଼ାକ ଅଛି, ଦେଖୁଥିବେ। ୱାଟର ସ୍ପୋର୍ଟସରେ ଦେଖୁଥିବେ ଗାଡ଼ି ଲଞ୍ଚ ମାନେ କେମିତି ଚାଲୁଛି। ଏଠି ବି ଚାହିଁଲେ ବି ଆପଣ ଆସିକି ବି ସୁବିଧା ନେଇପାରିବେ, ବୁଲାବୁଲି କରିପାରିବେ, ଟେନସନ୍ କିଛି ନାହିଁ। ପୁରା ହରା ଭରା ହେଇଯାଇଛି। ତ ଚାଲ ସେପଟକୁ ଯିବା, ଦେଖିବା। ତ ଏପଟ ସାଇଡ଼କୁ ମୁଁ ଆସିଯାଇଛି, ଦେଖୁଥିବେ। ସେପଟ ସାଇଡ଼ରେ ଥିଲି, ପୁଣି ଏପଟ ସାଇଡ଼କୁ ପଳେଇ ଆସିଛି। ଦେଖୁଥିବେ କେତେ ପାଣି ପୁରା ଡ୍ୟାମରେ ଫୁଲ୍ ହେଇକି ଅଛି। ଇସ୍, ବହୁତ ତଳକୁ ପାଣି ଥାଏ, କିନ୍ତୁ ଏ ଦେଖ ବର୍ଷା ଯୋଗୁଁ ଡ୍ୟାମ୍ରେ ପାଣି ଫୁଲ୍ ଅଛି। ତ ସେପଟରେ ବି ଉପର ମୁଣ୍ଡରେ ବର୍ଷା ହେବା ଯୋଗୁଁ ଏପଟେ ପୁରା ପାଣି ଭର୍ତ୍ତି ହେଇଛି। ଦେଖୁଥିବେ, ଏଇଟା ପୁରା ଶୁଖିଲା ଥାଏ ଏ ଜାଗା। ମୁଁ ଯେତେଥର ଆସିଛି ଏଇଟା ପୁରା ଶୁଖିଲା ଥାଏ। କେତେ ଉପରକୁ ପାଣି ଆସିଛି ଦେଖୁଛନ୍ତି। ତ ଦେଖୁଥିବେ ପୁରା ହରା ଭରା ଅଛି। ଆମର ଗୋଟେ ମନ୍ଦିର ଅଛି, ଝାଗରାଡ଼ି ମା କୁହାଯାଏ। ତ ସେଇ ମନ୍ଦିରରେ ପୂଜା ଦେବୀ ଗୋଟେ ପୂଜା ପାଉଛନ୍ତି। ଏଠି ବି ଲୋକ ବି ଆସୁଛନ୍ତି ମଝିରେ ପିକନିକ୍ କରି। କୂଳକୁ ଟିକେ ପଳେଇବା, ଦେଖିବା। ତ ଦେଖୁଥିବେ ଏପଟେ ଗୋଟେ କଂକ୍ରିଟର ଦିବାର କରାହେଇଛି, ଯେତେବେଳେ ପାଣି ଉପରକୁ ନ ଖାଇବା ପାଇଁ ସେଥିପାଇଁ କଂକ୍ରିଟର ଦିବାର କରାହେଇଛି। ଦେଖୁଛନ୍ତି, ପାଣି ସେଇଠି ରହିଯାଇଛି। ଓଃ, କ'ଣ ଦେଖାଯାଉଛି! ଯେମିତି ଲାଗୁଛି ପୁରା ବନ୍ୟା ହେଲା ଭଳିଆ ଲାଗୁଛି। ଆଉ ବାହାର ଦେଶର ପକ୍ଷୀମାନେ ବି ସବୁ ଆସିଲେଣି ଗୋଟେ ଗୋଟେ ସବୁ। ଏବେ ପକ୍ଷୀମାନଙ୍କର ବି ଶୀତ ଦିନ ପଳେଇ ଆସିବ, ଖାଲି ପକ୍ଷୀମାନେ ଏଇଠି ଦେଖିବେ। ଆକାଶରେ ମେଘ ଅଛି। ତ ଫ୍ରେଣ୍ଡସ୍, କିଛି ସମୟ ପୂର୍ବରୁ ମୁଁ ଦେଖାଉଥିଲି ସେପଟେ ଠିଆ ହେଇକି ୱାଟର ସ୍ପୋର୍ଟସ୍ କଥା କହୁଥିଲି। ତ ଏଇଟା ହେଉଛି ସେଇ ୱାଟର ସ୍ପୋର୍ଟସ୍, ତାର ହେଉଛି ଏଣ୍ଟ୍ରାନ୍ସ ଗେଟ୍ ଏଇଟା ଦେଖୁଛନ୍ତି। ଆଉ ଏଇଠି ଦେଖୁଛନ୍ତି ୱାଟର ସ୍ପୋର୍ଟସର ବୋର୍ଡ଼ ଲାଗିଛି, ସେପଟେ ଏପଟେ ସବୁଆଡ଼େ ଲାଗିଛି। ତ ଏଇ ଯେଉଁ ୱାଟର ସ୍ପୋର୍ଟସ୍ ଅଛି, ଆଉ କେବେ ଗୋଟେ ଖାସ୍ ଭିଡ଼ିଓ ନେଇ ଆସିବି ଆପଣଙ୍କ ପାଇଁ। ଆମ ଫ୍ୟାମିଲି ସହିତ ଚିକୁ ମିକୁ ଆଉ ପୁରା ଫ୍ୟାମିଲି ଦୀପ୍ତି ବି ଥିବେ, ତାଙ୍କୁ ନେଇକି ପୁରା ବସେଇବି ସେଇଠି, ବସେଇକି ତାଙ୍କୁ ବୁଲେଇବି ସେଇଟା। ଆଉ ଚିକୁ ମିକୁ ଟିକେ ବଡ଼ ହେଇଯାଆନ୍ତୁ, ତ ମୁଁ ତାଙ୍କୁ ବସେଇଲା ପରେ ଗୋଟେ ଖାସ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ତ ସେଇଟା ପରେ। ତ ଏବେ ଚାଲନ୍ତୁ ଯିବା ଭିତରେ ଟିକେ ଦେଖିବା କ'ଣ କେମିତି ଅଛି। ମୁଁ କିଛି ଦିନ ପୂର୍ବରୁ ଆଇଥିଲି, ପୁରା ଆଗକୁ ପାଣି ଥିଲା। ତ ଏବେ ବର୍ତ୍ତମାନ ପୁରା ପାଣି ଭରି ଯାଇଛି। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା, ଦେଖୁଥିବେ। ଗାଡ଼ି ଫାଡ଼ି ସବୁ ଲାଗୁଛି ଏଇଠି ତ, ବୋର୍ଡ଼, ପୁରୁଣା ବୋର୍ଡ଼ ମାନେ ପଡ଼ିଛି।
ପୁରା ଇଏ କରୁଛି।
ଫୁଲ ଆହୁରି ବଢିଆ କଥା।
ତ ଦେଖୁଥିଲେ, ମୁଁ ଆପଣଙ୍କୁ ୱାଟର ସ୍ପୋର୍ଟସ୍ ଦେଖେଇଲି। ତ କେମିତି ଚାହିଁଲେ ବି ଆପଣମାନେ ଏନ୍ଜୟ କରିପାରିବେ। ଟିକଟ୍ ରହିଛି 400, 500, 600, 1000। ପାରାସେଲିଂ ପାଇଁ ବି 400, 500 ରହିଛି। ଚାହିଁଲେ ବି ବୁଲିପାରିବେ, ଏନ୍ଜୟ କରିପାରିବେ। ମୁଁ ତ କେବେ ବସିନି ପର୍ଯ୍ୟନ୍ତ। ଫ୍ୟାମିଲିକୁ ନେଇକି ଆଗକୁ ଭିଡ଼ିଓ ମୋର ଆସିବ, ବସିବି ଏଇଠି, ଭିଡ଼ିଓ ବି କରିବି। ଦେଖିଥିବେ, ଲଭ୍ ବି ଲେଖା ହେଇଛି। ତ ଫ୍ରେଣ୍ଡସ୍, ଦେଖୁଥିଲେ ୱାଟର ସ୍ପୋର୍ଟସରେ କେମିତି ଲୋକମାନେ ମସ୍ତ ଏନ୍ଜୟ କରୁଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆପଣମାନଙ୍କୁ ଡିଟେଲ୍ସ ଦେଖେଇଲି। ତ ଆପଣମାନେ ଚାହିଁଲେ ଏଇଠି ଆସିକି ଏନ୍ଜୟ କରିପାରିବେ। ଭଲ ରେଟ୍ ଅଛି, 400, 500, 1000, ଯିଏ ଯେମିତି ରେଟ୍ରେ। ପାରାସେଲିଂ ବି 400, 500 ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ନିଶ୍ଚୟ କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ନୂଆ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଫେର୍ ନେକ୍ସଟ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ,